ନିର୍ବାଚନ ପ୍ରତିଶ୍ରୁତି ରଖିଲେ ସରପଞ୍ଚ। ନିର୍ବାଚନ ସମୟର ବିଭିନ୍ନ ରାଜନୈତିକ ଦଳର ନେତା କର୍ମୀ ଗାଁକୁ ଭୋଟ ଭିକ୍ଷା ପାଇଁ ଆସନ୍ତି, କିନ୍ତୁ ନିର୍ବାଚନ ପରେ ସବୁ ଭୁଲିଯାଆନ୍ତି। କିନ୍ତୁ କୋଲନରା ବ୍ଲକ କୋଲନରା ପଞ୍ଚାୟତର ନବନିର୍ବାଚିତ ଯୁବ ସରପଞ୍ଚ ଶ୍ରୀ ପରମାନନ୍ଦ କୋଣ୍ଡାଗିରି ନିର୍ବାଚନ ସମୟରେ ନିଜେ ଦେଇଥିବା ପ୍ରତିଶ୍ରୁତିକୁ ଆସ୍ତେ ଆସ୍ତେ ପୂରଣ କରିବାରେ ଲାଗିଛନ୍ତି। ଗତ କିଛି ଦିନ ପରେ ଦୁର୍ଗମ ଡୁକୁମପାଡୁ ଗ୍ରାମକୁ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଇ ଆସୁଛନ୍ତି। ଠିକ୍ ସେହିପରି ଲୋକେ ରାସ୍ତାରେ ଯାତାୟାତ ସମୟରେ ବିଶ୍ରାମ ପାଇଁ ଗ୍ରାମର ମୁଖ୍ୟ ରାସ୍ତାରେ ସିମେଣ୍ଟ ଚୌକିମାନ ବସାଇଛନ୍ତି। ଏହି ଗ୍ରାମଟି ରାୟଗଡ଼ା ବ୍ରହ୍ମପୁର ମୁଖ୍ୟ ରାସ୍ତାରେ ଆସୁଅଛି। ଏହି ରାସ୍ତାରେ ବହୁ ସଂଖ୍ୟକ ଯାତ୍ରୀ ବାଇକ୍, ସାଇକେଲ ଯୋଗେ ଯିବା ଆସିବା କରନ୍ତି। ସେମାନଙ୍କର କିଛି ସମୟ ଆରାମ କରିବା ପାଇଁ ଏହି ସିମେଣ୍ଟ ଚୌକିମାନ ବସାଇଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା କୁଲେସିକା, ସମିତି ସଭ୍ୟ ରାଇସିଂ ତାଡ଼ିଙ୍ଗି, ପୂର୍ବତନ ସରପଞ୍ଚ ହରି ଉର୍ଲାକା, ବିଦ୍ୟାଧର ପ୍ରଧାନୀ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.ଇନ୍।